ସୁପ୍ରଭାତମ। ଆଜିର ଏଇ ଅନଲାଇନ୍ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆମେ ଜାଣିଛେ ସାରା ବିଶ୍ୱ ଏହି କରୋନା ଭାଇରସ ରୋଗ ଦ୍ୱାରା ଶିକାର ହୋଇଛି। ତେଣୁ ଆମେମାନେ ସମସ୍ତେ ଘରେ ରହିବା ଓ ସୁସ୍ଥ ରହିବା। ଆଜି ଆମେ ପ୍ରଥମ ଶ୍ରେଣୀର ବିଜ୍ଞାନ ବିଷୟ, ବିଜ୍ଞାନ ବହିର ଉଦ୍ଭିଦର ବିଭିନ୍ନ ଅଙ୍ଗ ବିଷୟରେ ପଢ଼ିବା। ତେଣୁ ଆମେ ଜାଣିଛେ ଆମ ଚାରିପାଖରେ ଅନେକ ଉଦ୍ଭିଦ ରହିଛି। ଆଉ ଉଦ୍ଭିଦମାନେ ବଞ୍ଚିବା ପାଇଁ କ'ଣ କ'ଣ ଦରକାର ନା ଖାଦ୍ୟ, ଜଳ, ବାୟୁ ଆଉ ସୂର୍ଯ୍ୟାଲୋକ। ଜାଣିପାରିଲେ? ଖାଦ୍ୟ, ଜଳ, ବାୟୁ ଓ ସୂର୍ଯ୍ୟାଲୋକ ଦରକାର। ଏଇ ଚାରୋଟି ଜିନିଷ ହେଇଗଲେ ଗୋଟେ ଉଦ୍ଭିଦ ବଞ୍ଚିବ। ତାପରେ ବଞ୍ଚିଲା ପରେ କ'ଣ ହୁଏ? ତାର ସେ ବଢ଼େ। ତାର ବଢ଼ିଲା ପରେ ତାର ଫୁଲ ଫଳ ଧରେ। ସେଇ ଫୁଲ ଫଳ ହେଉଛି ଉଦ୍ଭିଦର ଗୋଟିଏ ଗୋଟିଏ ଅଙ୍ଗ। ଆଚ୍ଛା ପିଲାମାନେ, ମୁଁ ତୁମକୁ ଏବେ ଗୋଟିଏ ବାଇଗଣ ଗଛ ଦେଖାଉଛି ଆଉ ତୁମେ ତାକୁ ଚିହ୍ନିବ, ବୁଝିହେଲା? ଇଏ ଦେଖିଲ? ଦେଖ, ଏଇଟା ବାଇଗଣ ଗଛ। ବାଇଗଣ ଗଛ ନା ନା, ଆଉ ଗୋଟେ ଗଛ ଦେଖ। ଇଏ ବାଇଗଣ ଗଛ। ବାଇଗଣ ଗଛ ପରି ଦିଶୁଛି ନା? ଆଉ ଗୋଟେ ଗଛ ଦେଖାଉଛି। ଇଏ ଦେଖ, ଦିଶୁଛି ବାଇଗଣ ଗଛ ପରି? ଏଇଟା ଦିଶୁଛି ନା? ଦେଖାଯାଉଛି? ସେଥିରେ କେତେ ବଢିଆ ପତ୍ର ହେଇଛି, ଫୁଲ ହେଇଛି। ଏଇଠି ଦେଖ, ଇଏ ହଉଛି ଗୋଟେ ଉଦ୍ଭିଦ। ତାର ଚେର ଅଂଶ ଅଛି, ତାର କାଣ୍ଡ ଅଛି, ତାପରେ ସେଥିରେ ବାଇଗଣ ଫଳିଛି, ଦେଖିପାରୁଛ? ଫୁଲ ବି ହେଇଛି, ତାର ବହୁତ ଫୁଲ ହେଇଛି, ଦେଖିପାରୁଛ? ପତ୍ର ସବୁ ହେଇଛି, ପତ୍ର ବି ହେଇଛି। ଏବେ ଏଇଟା ମୁଁ ଦେଖାଉଛି, ତୁମେ ଦେଖ। ଦେଖ, ଏଇଟାକୁ ଦେଖୁଛ? ଏଇଟା କଣ? ବାଇଗଣ ପରି ଦିଶୁଛି? ଏଇଟା ଗୋଟେ ବାଇଗଣ। ଇଏ ହଉଛି ଉଦ୍ଭିଦର ଗୋଟିଏ ଅଙ୍ଗ, ବୁଝିପାରିଲ? ଆଉ ଗୋଟେ ଦେଖାଉଛି, ଦେଖ। ଏଇଟା ଗୋଟେ ଫୁଲ ଦେଖାଉଛି। ଇଏ ଗୋଟେ ବାଇଗଣ ଫୁଲ। ବାଇଗଣ ଫୁଲ ନା, ଇଏ ମନ୍ଦାର ଫୁଲ। ଇଏ ବି ହଉଛି ମନ୍ଦାର ଗଛର ଗୋଟିଏ ଅଙ୍ଗ, ବୁଝିହେଲା? ସେଭଳି ମୁଁ ତୁମକୁ ଚେର ଦେଖାଉଛି। ଏ ଗଛରେ କେତେ ଚେର ହେଇଛି ଦେଖୁଛ? ଏ ଚେର ହଉଛି, ଚେର ମାଟି ତଳେ ରୁହେ। ଚେର ମାଟି ତଳେ ରୁହେ ଆଉ ମାଟିକୁ ଜାବୁଡ଼ି ଧରି ରଖେ। ଏ ଚେର ଯେତେ ମାଟି ତଳେ ଜାବୁଡ଼ି ହେଇ ରହିବ, ଗଛଟି ସେତେ ସିଧା ହେଇ ବଢିବ। ନହେଲେ ବର୍ଷା ଦିନ ଯୋଉ ହଉଛି ଦେଖିଛ ନା, ବର୍ଷା ପବନରେ ଗଛ ସବୁ ବଡ ବଡ ଗଛ ବି ଭାଙ୍ଗି ଯାଉଛି। ଚେର ମାଟିକୁ ଜାବୁଡ଼ି ଧରିଲେ ଆଉ ସେଥିରେ ଗଛଟି ସିଧା ଭାବେ ରୁହେ ଆଉ ତାର ଫୁଲ ଫଳ ସେଥିରେ ହୁଏ। ଏବେ ଗୋଟେ ଦେଖାଉଛି, ପିଜୁଳି ଗଛ ଅଛି, ଦେଖିପାରୁଛ? ସେ ପିଜୁଳିରେ ପତ୍ର ଅଛି, ଡାଳ ଅଛି ଆଉ ଫଳ ବି ଅଛି। ପିଜୁଳି ଫଳିଛି, ଦେଖିପାରୁଛ? ଦେଖିପାରୁଛ ପିଜୁଳି ଫଳିଛି? ହଉ, ଠିକ ଅଛି। ଏବେ ଆମେ ଜାଣିଲେ ଯେ ଗଛରେ ଏମିତି ଫୁଲ ବି ରହିଥାଏ, ଦେଖିପାରୁଛ? ଫୁଲ ଗଛରେ ଫୁଟିଥାଏ ଆଉ ଫୁଲ କଣ କରେ ନା ଗଛର ସୌନ୍ଦର୍ଯ୍ୟକୁ ବଢାଏ। ଆଉ ଫୁଲରୁ କଣ ତିଆରି ହୁଏ ନା ବିଭିନ୍ନ ପ୍ରକାର ଅତର ତିଆରି ହୁଏ। ସେଇ ଅତରକୁ ଆମେ ସବୁ ମାରୁ, ପାଉଡର ଆକାରରେ ଲଗାଉ ଆଉ ଫଳକୁ ଖାଉ। ସେଥିରୁ ଆମେ କଣ ଜାଣିଲେ ନା ଚେର ମାଟିକୁ ଜାବୁଡ଼ି ଧରି ରଖେ, ତାର ଗୋଟିଏ ଅଙ୍ଗ ଗଲା। ତାପରେ ଉପର ଅଂଶକୁ କାଣ୍ଡ କହନ୍ତି। ମାଟି ଉପରର ଅଂଶକୁ କାଣ୍ଡ କହନ୍ତି, ମାଟି ତଳ ଅଂଶକୁ ମୂଳ କହନ୍ତି। ଆଉ ସେଥିରେ ଚେର ଥାଏ ଆଉ ଉପର ଅଂଶରେ କାଣ୍ଡ ଥାଏ। କାଣ୍ଡରେ କଣ କଣ ଥାଏ ନା ପତ୍ର, ଫୁଲ, ଫଳ, ଶାଖା। କଣ କଣ ଥାଏ? ପତ୍ର ଥାଏ, ଫୁଲ ଥାଏ, ଫଳ ଥାଏ, ଶାଖା ଥାଏ। ପତ୍ର କେତେ ସୁନ୍ଦର ଦିଶୁଛି। ତା ସହିତ ଫୁଲ ଉଦ୍ଭିଦର।
ଉଦ୍ଭିଦକୁ ଆହୁରି ସୌନ୍ଦର୍ଯ୍ୟ ବୃଦ୍ଧି କରେ। ଆଉ ଫଳ ହେଲେ ଆମେ ସମସ୍ତେ ଖାଉଛେ। ସେଥିରୁ ଆମେ କଣ ଜାଣିଲେ ନା, ଚେର ଗଛକୁ, ଚେର ମାଟିକୁ ଜାବୁଡ଼ି ଧରୁଛି ଆଉ କାଣ୍ଡ ଅଂଶରେ ଏତେକ ସବୁ ରହିଛି। ତାର ବିଭିନ୍ନ ଅଙ୍ଗ ରହିଛି। ଗଛର ଅଙ୍ଗ ସବୁ କଣ କଣ ରହିଲା ନା, ପତ୍ର, ଫୁଲ, ଫଳ, ଶାଖା, କାଣ୍ଡ ଓ ଚେର। ଆମେ ଏତିକି ଜାଣିବା ଆଗ ଯେ ପତ୍ର, ଫୁଲ, ଫଳ, ଶାଖା, କାଣ୍ଡ, ଚେର ହଉଛି ଉଦ୍ଭିଦର ବିଭିନ୍ନ ଅଙ୍ଗ।